ଦେବାଳିଆ ହେବା ପରେ ପାଗଳ ହେଲାଣି ପାକିସ୍ତାନ। କାଙ୍ଗାଳ ପାକିସ୍ତାନ ରାଗରେ ରକ୍ତ ଚାଉଳ ଚୋବାଉଛି। ଆତଙ୍କୀଙ୍କ ମୃତ୍ୟୁ ପରେ ପ୍ରତିଶୋଧ ଜୁଇରେ ଜଳୁଛନ୍ତି ମୁଖିଆ। ଜଳ ଚୁକ୍ତି ସମାଧାନ ନ ହେଲେ ପରିସ୍ଥିତି ଜଟିଳ କରିବ ପାକିସ୍ତାନ। ଯୁଦ୍ଧ ବିରତି କହି ପୁଣି ଥରେ ପାକିସ୍ତାନର ଯୁଦ୍ଧ ଦେହି ଡାକରା। କଥାରେ ଅଛି, ଭୋକ ବିକଳରେ ଅବସ୍ଥା ବାର ବାଜିଲାଣି, କିନ୍ତୁ ତାଟିଆ କାମୁଡ଼ିବା ନୀତି ଛାଡ଼ୁନି କାଙ୍ଗାଳି ପାକିସ୍ତାନ। ଆତଙ୍କୀକୁ ପାଳି ପୋଷି ବଡ଼ କରୁଥିବା ପାକିସ୍ତାନ ଋଣ ଭାରରେ ବିଶ୍ୱ ଦରବାରରେ ଅର୍ଥ ପାଇଁ ହାତ ପାତୁଛି ସିନା, କିନ୍ତୁ ମୁହଁ ଫୁଟାଣି କମିନି। ହଁ ଦର୍ଶକ ବନ୍ଧୁ, ସିନ୍ଦୁର ଅପରେସନ ପରେ ଯୁଦ୍ଧ ବିରତି ପାଇଁ ରାଜି ଥିବା ପାକିସ୍ତାନ ପୁଣି ଥରେ ନିଜର ସ୍ୱର ବଦଳାଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର କହିଛନ୍ତି ଯେ ଭାରତ ସହ ଚାଲିଥିବା ଯୁଦ୍ଧବିରତି ଇନ୍ଦୁସ ଜଳ ଚୁକ୍ତି ସମସ୍ୟା ସମାଧାନ ନ ହେଲେ ତିଷ୍ଠି ପାରିବ ନାହିଁ। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସେ ଏହା କହିଛନ୍ତି। ଏହି ବୟାନ ସେହି ସମୟରେ ଆସିଛି, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଚେତାବନୀ ଦେଇ ସ୍ପଷ୍ଟ କରିଛନ୍ତି ଯେ ରକ୍ତ ଓ ଜଳ ଏକାଠି ବହିପାରିବ ନାହିଁ। ଗତ ସପ୍ତାହରେ ଭାରତର ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନର ବିଭିନ୍ନ ସାମରିକ ଅବସ୍ଥାନ ଉପରେ ଆକ୍ରମଣ ପରେ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ଅନୁରୋଧ କରିଥିଲା। ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଏହି ଅପରେସନ ଆରମ୍ଭ କରିଥିଲା, ଯେଉଁଥିରେ 26 ଜଣ ନାଗରିକ, ପ୍ରାୟତଃ ପର୍ଯ୍ୟଟକ, ନିହତ ହୋଇଥିଲେ। ଇନ୍ଦୁସ ଜଳ ଚୁକ୍ତି ଅନୁସାରେ ପାକିସ୍ତାନ ପଶ୍ଚିମ ନଦୀଗୁଡ଼ିକ ଇନ୍ଦୁସ, ଝେଲମ ଓ ଚେନାବ ଉପରେ ନିୟନ୍ତ୍ରଣ ରଖିଥିବା ବେଳେ ଭାରତ ପୂର୍ବ ନଦୀଗୁଡ଼ିକ ରାଭି, ବିଆସ ଓ ସତଲୁଜରୁ 20% ଜଳ ବ୍ୟବହାର କରିପାରେ। ଗତ ମାସରେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିଥିଲା, ଯାହା ପାକିସ୍ତାନର ଜଳ ସମ୍ପଦ ଓ କୃଷି ଉପରେ ପ୍ରଭାବ ପକାଇଛି। ବିଶ୍ୱ ବ୍ୟାଙ୍କର ସଭାପତି ଅଜୟ ବଙ୍ଗା ଗତ ସପ୍ତାହରେ ଭାରତ ଗସ୍ତ ସମୟରେ କହିଛନ୍ତି ଯେ ବିଶ୍ୱ ବ୍ୟାଙ୍କର ଭୂମିକା କେବଳ ସୁବିଧାକାରୀ ଭାବେ ସୀମିତ ଏବଂ ଏହା ଏହି ବାବଦର ସମାଧାନ ପାଇଁ ହସ୍ତକ୍ଷେପ କରିବ ନାହିଁ। ଅନ୍ୟପକ୍ଷରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଯୁଦ୍ଧ ବିରତି ସତ୍ତ୍ୱେ ଆଇଡବ୍ଲ୍ୟୁଟି ସ୍ଥଗିତ ଅବସ୍ଥାରେ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଏହାକୁ ଆହୁରି ଦୃଢ଼ କରିଛି। ଏହି ପରିସ୍ଥିତି ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନାରେ ଜଟିଳତା ସୃଷ୍ଟି କରିପାରେ। ଯୁଦ୍ଧ ବିରତିର ଭବିଷ୍ୟତ ଏବେ ଆଇଡବ୍ଲ୍ୟୁଟି ସମସ୍ୟାର ସମାଧାନ ଉପରେ ନିର୍ଭର କରୁଛି। ତେବେ ଆଗକୁ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା କେଉଁ ମୋଡ଼ ନେଉଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।